ଫୁଲତୋଡ଼ା ବଦଳରେ ହାତକଡ଼ି। ଚାକିରିର ଶେଷ ଦିନରେ ବନ୍ଧା ହେଲେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଗତକାଲି 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ସେପଟେ ଆଜି ଅବସର ଦିନରେ ଭିଜିଲାନ୍ସ ପଞ୍ଝାରେ ବ୍ରହ୍ମପୁର R&B division ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ ଚୌଧୁରୀ। କୁଆଡ଼େ ଗଲା ଆଉ 1 ଟନ୍ ବିସ୍ଫୋରକ? ଏବେ ବି ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି ମାଟି ତଳୁ ଉଦ୍ଧାର ହୋଇଥିଲା 70% ବିସ୍ଫୋରକ। ସେପଟେ କେମିତି ଏସ୍ଓପି ଉଲ୍ଲଂଘନ କରି ବର୍ଷ ବର୍ଷ ଧରି ଚାଲିଛି ବିସ୍ଫୋରକ ପରିବହନ, ଖୁଲାସା କଲା ନ୍ୟୁଜ୍ 7। ଜନବସତିକୁ ମାଡ଼ି ଆସୁଛି ସମୁଦ୍ର। ଜଗତସିଂହପୁର ଶିଆଳି ନିକଟରେ 200 ମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ମାଡ଼ି ଆସିଲା ସମୁଦ୍ର। ଗାଁରେ ପାଣି ପଶିବା ଆଶଙ୍କାରେ ଲୋକେ ଭୟଭୀତ। ସେପଟେ ଗଞ୍ଜାମ ଆର୍ଯ୍ୟପଲ୍ଲୀରେ ବି କୂଳ ଲଙ୍ଘିଲା ସମୁଦ୍ର। ସ୍ଥିତି ଅନୁଧ୍ୟାନ କଲେ ବିଧାୟକ ଓ ଜିଲ୍ଲାପାଳ। ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଦିଆଯିବ ଗୁରୁତ୍ୱ। ଇଂରେଜ ଅମଳରୁ ରହିଥିବା କିଛି ମୁଖ୍ୟ ସ୍ଥାନର ନାଁ ପରିବର୍ତ୍ତନର ରହିଛି ଆବଶ୍ୟକତା। ଚାଲିଛି ବିଚାର ବିମର୍ଶ। ଓଡ଼ିଶାର ବରପୁତ୍ରଙ୍କ ନାଁରେ ହେବ ନାଁ, ଆଉ କାହା ନାଁରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ।